ତ ଆଜି ଆମେ କଥା ଲାଗିବା ଡେଙ୍ଗୁ ଭାଇରସ ଇନଫେକ୍ସନ ଉପରେ। ଆଜିକାଲି ସବୁ ଜାଗାରେ ଡେଙ୍ଗୁ ଦେଖାଯାଉଛି। ବର୍ଷା ଦିନରେ ଡେଙ୍ଗୁ ବହୁତ ବେଶୀ ଦେଖାଯାଏ। ତ ଆଜି ତା ବିଷୟରେ ଆମେ ଜାଣିବାଟା ବହୁତ ଜରୁରୀ ଏବଂ ଏଇ ଭିଡ଼ିଓରେ ଆମେ ସ୍ପେଶାଲି ସେଇ ଜିନିଷ ଗୁଡ଼ା ଜାଣିବା ଯେଉଁଟା ଗୋଟେ ପେସେଣ୍ଟ ବେଶୀ ଧ୍ୟାନ ଦେବା କଥା ଏବଂ ପେସେଣ୍ଟ କେଉଁଠି ଭୁଲ କରନ୍ତି। ତ ସବୁଠାରୁ ଫାର୍ଷ୍ଟ ଜାଣିବା ଡେଙ୍ଗୁ ଭାଇରସ ଇନଫେକ୍ସନଟା କ'ଣ। ଡେଙ୍ଗୁ ଭାଇରସ ଇନଫେକ୍ସନଟା ମଶାରୁ ବ୍ୟାପେ। ଏଡିସ୍ ଏଜିପ୍ଟି ମଶା, ଯେଉଁ ମଶାଟା ଚିକୁନଗୁନିଆ କିମ୍ବା ଜିକା ଭାଇରସ ଇନଫେକ୍ସନ କରେ, ସେଇ ଭାଇରସଟା ଡେଙ୍ଗୁ ଇନଫେକ୍ସନ ମଧ୍ୟ କରେ। ଡେଙ୍ଗୁରେ ସିମ୍ପଟମ୍ କ'ଣ ହୁଏ? ତ ଯେମିତି ଅଲଗା ଜ୍ୱରରେ ହୁଏ, ଦେହ ହାତ ବିନ୍ଧା, ମୁଣ୍ଡ ବିନ୍ଧା, ଜ୍ୱର, ଅଣ୍ଟା ବନ୍ଧା ଆଉ ସ୍ପେଶାଲି ଆଖି ପଛ ଆଡ଼େ ବିନ୍ଧା ଏବଂ ଲାଲ ଲାଲ ସ୍କିନ୍ରେ ଦାନା ଏଇଥିରେ ହେଇପାରେ। ୟାକୁ କନଫର୍ମ କେମିତି କରିବା? ତ କନଫର୍ମ କରିବା ପାଇଁ ଗୋଟେ କିଟ୍ ଟେଷ୍ଟ ଆଭେଲେବୁଲ୍ ଅଛି, ଯେଉଁଟା ସାଙ୍ଗେ ସାଙ୍ଗେ ହେଇଯାଏ। ଏଥିରେ ତିନିଟା ଜିନିଷ ଥାଏ ଦେଖନ୍ତୁ, ଗୋଟେ ଥାଏ NS1, ଗୋଟେ IgM ଏବଂ ଗୋଟେ IgG। ଯଦି ଆପଣଙ୍କର NS1 positive ଆସୁଛି, ୟାର ମାନେ ଏଟା ଡେଙ୍ଗୁ ହେଇ ବି ପାରେ, ନ ବି ହେଇପାରେ, 50-50 ଚାନ୍ସେସ୍ ଅଛି। ଯଦି IgM positive ଅଛି, ଏଟା ଡେଙ୍ଗୁ ହେବାର ସମ୍ଭାବନା ବହୁତ ବେଶୀ। IgG ମାନେ ଆପଣଙ୍କୁ ପାଷ୍ଟରେ କେବେ ଡେଙ୍ଗୁ ଇନଫେକ୍ସନ ହେଇଥିଲା ଏବଂ ଏବେ ଆପଣଙ୍କୁ ଡରିବାର କିଛି ନାହିଁ। ତ ଏଇ ତିନିଟା ଜିନିଷ ମନେ ରଖନ୍ତୁ। ବହୁତ ଲୋକ NS1 positive ଆସିଲେ ଡେଙ୍ଗୁ ଭାବିକି ଘବରେଇ ଯାଆନ୍ତି, ଇଆଡ଼େ ସିଆଡ଼େ ଦୌଡ଼ନ୍ତି। କିଛି କରିବାର ନାହିଁ, ବ୍ୟସ୍ତ ହୁଅନ୍ତୁ ନାହିଁ। IgM ହେଲେ ଡେଙ୍ଗୁ ହେବାର ସମ୍ଭାବନା ବେଶୀ ଅଛି। ତାପରେ ଆମେ ଆଉ ଗୋଟେ ଟେଷ୍ଟ କରିବା, ଯାହାକୁ କୁହନ୍ତି CBC। ଏଥିରେ ଆମେ ଦେଖୁ ପ୍ଲେଟଲେଟ୍ କାଉଣ୍ଟ କେତେ ଅଛି, କାରଣ ଡେଙ୍ଗୁ ଭାଇରସ ଇନଫେକ୍ସନରେ ଗୋଟେ କମ୍ପ୍ଲିକେସନ ଥାଏ ଯେଉଁଥିରେ ପ୍ଲେଟଲେଟ୍ କମିକି ଆପଣଙ୍କର ବ୍ଲିଡିଂ ହେଇପାରେ। ତ ପ୍ଲେଟଲେଟ୍ କାଉଣ୍ଟଟା ବି ଆପଣଙ୍କୁ ଚେକ୍ କରୁଥିବାର ଅଛି। ଯଦି ଡେଙ୍ଗୁ ପଜିଟିଭ ଆସିଛି, ଆପଣଙ୍କୁ ପ୍ଲେଟଲେଟ୍ କାଉଣ୍ଟଟା ବାରମ୍ବାର ଦେଖୁଥିବାର ଅଛି, ଏଟା କମି ଯାଉଛି କି। ଡେଙ୍ଗୁରେ କମ୍ପ୍ଲିକେସନ କ'ଣ ହେଇପାରେ? ତ ଡେଙ୍ଗୁରେ ଦେଖନ୍ତୁ, ୟୁଜୁଆଲି ବେଶୀ କମ୍ପ୍ଲିକେସନ ହୁଏନି। 100ରେ କେଉଁ ଗୋଟେ ପେସେଣ୍ଟକୁ କମ୍ପ୍ଲିକେସନ ହୁଏ। ତ ଡେଙ୍ଗୁ ହେଲେ ଯେଉଁ ବହୁତ ଲୋକ ଡରି ଯାଆନ୍ତି, ଘବରେଇ ଯାଆନ୍ତି, ଇଆଡ଼େ ସିଆଡ଼େ ଯାଇକି ଆଡମିଟ୍ ହେଇଯାଆନ୍ତି, ଏମିତିଆ କିଛି ବି ଜରୁରୀ ନାହିଁ। ଆପଣଙ୍କୁ ଗୋଟେ ଡକ୍ଟର ଅଣ୍ଡରରେ ଟ୍ରିଟମେଣ୍ଟରେ ରହିବାର ଅଛି ଏବଂ ଯେମିତି ସେ କହୁଛନ୍ତି ସେମିତି କରନ୍ତୁ, ଘବରାନ୍ତୁ ନାହିଁ। ଏବେ ବି 100ରେ କେଉଁ ଗୋଟେ ପେସେଣ୍ଟ ହିଁ ବେଶୀ ପ୍ରୋବ୍ଲେମ ହୁଏ, ସମସ୍ତଙ୍କୁ ହୁଏନି। କ'ଣ କ'ଣ ପ୍ରୋବ୍ଲେମ ହୁଏ? ତ ଦେଖନ୍ତୁ, ଦୁଇଟା ମେନଲି ଅଛି। ଗୋଟେ ଡେଙ୍ଗୁ ସକ୍ ସିଣ୍ଡ୍ରୋମ, ଯେଉଁଥିରେ BP ବହୁତ ବେଶୀ କମିଯାଏ ଏବଂ ତାକୁ ଆମକୁ ଆଡମିଟ୍ କରିକି ଟ୍ରିଟମେଣ୍ଟ କରିବାକୁ ପଡ଼େ। ଦୁଇ ନମ୍ବର ହେଉଛି ଡେଙ୍ଗୁ ହିମୋରେଜିକ୍ ସିଣ୍ଡ୍ରୋମ, ଯେଉଁଥିରେ ପ୍ଲେଟଲେଟ୍ କାଉଣ୍ଟ ବହୁତ କମିକି ଆପଣଙ୍କର ଅଲଗା ଅଲଗା ଜାଗାରୁ, ନାକରୁ, ମୁହଁରୁ, ପାଟିରୁ, ଝାଡ଼ାରୁ ବ୍ଲିଡିଂ ହେଇପାରେ। ତାକୁ ଗୋଟେ ସ୍ପେସିଫିକ୍ ଆମେ ପ୍ଲେଟଲେଟ୍ ଟ୍ରାନ୍ସଫ୍ୟୁଜନ ଦେଇକି ଆମକୁ ଠିକ୍ କରିବାକୁ ପଡ଼େ। ତ ଦୁଇଟା ଜିନିଷ ମ୍ୟାନେଜେବୁଲ୍ ଅଛି, ଘବରାନ୍ତୁ ନାହିଁ। ଯଦି ପ୍ରୋବ୍ଲେମ ହେଇଛି, ଡକ୍ଟରକୁ ଦେଖା କରନ୍ତୁ। ୟାର ଟ୍ରିଟମେଣ୍ଟ କ'ଣ ଅଛି? ତ ଦେଖନ୍ତୁ, ମେନ୍ ଟ୍ରିଟମେଣ୍ଟ ୟାର ଅଛି ରେଷ୍ଟ ଏବଂ ହାଇଡ୍ରେସନ୍। ଆପଣ ଭଲ କି ପାଣି ପିଅନ୍ତୁ, ORS ପାଣି, ନଡ଼ିଆ ପାଣି, ଡାଲି ପାଣି, ଚାଉଳ ପାଣି ଏଗୁଡ଼ା ପିଅନ୍ତୁ, ଫ୍ରୁଟ୍ସ ଖାଆନ୍ତୁ, ରେଷ୍ଟ କରନ୍ତୁ। ଆଉ ଯାହା ସିମ୍ପଟମ୍ ଅଛି ସେଇ ହିସାବରେ ଟ୍ରିଟମେଣ୍ଟ। ଫିଭର ହେଲେ ଫିଭରର, ହେଡେକ୍ ହେଲେ ହେଡେକ୍ର, ବାନ୍ତି ହେଲେ ବାନ୍ତିର, ଏଇଭଳିଆ ଟ୍ରିଟମେଣ୍ଟ ଆପଣଙ୍କୁ ଦରକାର। ଆପଣଙ୍କୁ କିଛି ସ୍ପେସିଫିକ୍ ବଡ଼ ଟ୍ରିଟମେଣ୍ଟ ଦରକାର ନାହିଁ। ହଁ, କମ୍ପ୍ଲିକେସନ୍ ହେଲେ ଆପଣଙ୍କୁ ଆଡମିଟ୍ ବି କରିବାକୁ ପଡ଼ିବ ଏବଂ ସେ ହିସାବରେ ଟ୍ରିଟମେଣ୍ଟ ଦେବାକୁ ପଡ଼ିବ। ତ ତା ପାଇଁ ଆପଣ ଡକ୍ଟର ସୁପରଭିଜନରେ ରୁହନ୍ତୁ, ନିଜେ ନିଜେ ତାକୁ ଟ୍ରିଟମେଣ୍ଟ କରନ୍ତୁ ନାହିଁ। ଏବେ ଡେଙ୍ଗୁଠୁ ବଞ୍ଚିବା କେମିତି? ତ ଯେମିତି ମୁଁ କହିଲି, ଯେହେତୁ ୟାର କିଛି ଟ୍ରିଟମେଣ୍ଟ ନାହିଁ, ଆପଣଙ୍କୁ ବଞ୍ଚିବାରେ ବେଶୀ ଧ୍ୟାନ ଦେବାର ଅଛି। ବଞ୍ଚିବା ମାନେ ଆମେ ମଶାରୁ ବଞ୍ଚିବା। ମଶାରୀ ୟୁଜ୍ କରିବା, ମସ୍କିଟୋ ରିପେଲେଣ୍ଟ ୟୁଜ୍ କରିବା, ମସ୍କିଟୋ କ୍ରିମ୍ ୟୁଜ୍ କରିବା, ଆଖପାଖରେ ସଫାସୁତୁରା ରଖିବା, ପାଣି ଜମା ହେବାକୁ ଦେବାନି। ଯାହା ଆମେ ମଶାରୁ ବଞ୍ଚିବା ପାଇଁ କରୁ, ସେଇଟା ହିଁ ଡେଙ୍ଗୁରୁ ବଞ୍ଚିବା ପାଇଁ କରିବାକୁ ପଡ଼ିବ। ତ ଆପଣ ଜାଣିଛନ୍ତି, ଏଇ ବର୍ଷା ଦିନ ଆସିଲେ ସବୁ ଜାଗାରେ ଆମକୁ ଡେଙ୍ଗୁଟା ଦେଖାଯାଏ। ତ ଆପଣଙ୍କ ବି ଘର ଆଖପାଖରେ ଦେଖନ୍ତୁ ମଶା ଯେମିତି ନ ହୁଅନ୍ତି ଏବଂ ମଶାରୀର ବ୍ୟବହାର ନିଶ୍ଚୟ କରିବେ। ଆପଣ କ୍ରିମ୍ ବି ୟୁଜ୍ କରିପାରିବେ ଏବଂ ମସ୍କିଟୋ ରିପେଲେଣ୍ଟ ବି ୟୁଜ୍ କରିପାରିବେ। ତ ଏଇଟା ଗୋଟେ ଛୋଟ ଭିଡ଼ିଓ ଥିଲା ଡେଙ୍ଗୁ ବିଷୟରେ। ଆପଣ କ'ଣ କରିବା କଥା, କ'ଣ ନ କରିବା କଥା, ମୁଁ ସ୍ପେସିଫିକାଲି ଏଥିରେ କହିଛି। ତଥାପି ଆପଣଙ୍କ ମନରେ କିଛି ଡାଉଟ୍ ଥିଲେ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି କିଛି ସଜେସନ୍ ଥିବ, ନିଶ୍ଚୟ ଜଣାଇବେ। ଭିଡ଼ିଓଟା ଏପର୍ଯ୍ୟନ୍ତ ଦେଖିବା ପାଇଁ ଧନ୍ୟବାଦ। ଆଉ ଗୋଟେ ଭିଡ଼ିଓରେ ପୁଣି ଆପଣଙ୍କ ସାଙ୍ଗରେ ଦେଖା ହେବ। ସେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।